ଧର୍ମେନ୍ଦ୍ର ପ୍ରଧାନଙ୍କୁ ବବିଙ୍କ ବାଣ। ପରୀକୁ ନ୍ୟାୟ ମିଳିବା ପରେ ମୁକୁଙ୍କୁ ସମାଲୋଚନା। ପ୍ରଣବ ଆରମ୍ଭ କରିଛନ୍ତି ଟ୍ୱିଟର ଆଟାକ୍। ଧର୍ମେନ୍ଦ୍ର ଓଡ଼ିଶାରେ କରୁଛନ୍ତି ହୀନ ରାଜନୀତି। ଦୀର୍ଘ ବର୍ଷର ପରୀ ହତ୍ୟାକାଣ୍ଡ ମାମଲା ରାୟ ଶୁଣିବା ପରେ ରାଜନୈତିକ କରିଡରରେ ଆରମ୍ଭ ହୋଇଛି ଟ୍ୱିଟର ଆଟାକ୍। ପରୀକୁ ନ୍ୟାୟ ମିଳିବା ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ପୂର୍ବରୁ ମଧ୍ୟ ଅନେକ ଥର ମୁକୁ ଏବଂ ବବିଙ୍କୁ ଟ୍ୱିଟର ହ୍ୟାଣ୍ଡେଲରେ ଚାଲିଥିବା ଆକ୍ରମଣ ଓ ପ୍ରତି ଆକ୍ରମଣ ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ ଚୁପ୍ ବସି ଯାଇଥିଲେ ସାଂଗଠନିକ ସମ୍ପାଦକ। କିନ୍ତୁ ଏଇ କିଛି ଦିନ ହେବ କ୍ଷମତା କରିଡର ସହ ତାଙ୍କୁ ବହୁ ସଭା ମଞ୍ଚରେ ଦେଖିବାକୁ ମିଳୁଛି। ତେବେ ପରୀ ହତ୍ୟାକାଣ୍ଡ ରାୟ ମିଳିବା ପରେ ଧର୍ମେନ୍ଦ୍ରକୁ ସିଧାସଳଖ ଆକ୍ରମଣ କରିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ମୁକୁଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ପରୀ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ହୀନ ଉଦ୍ୟମ କରିଥିଲେ। ଏପରିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନାମୀ ଦାମୀ ଓକିଲ ଲଗାଇ ମାମଲାକୁ ଦିଗହରା କରିବାକୁ ଉଦ୍ୟମ କରିଥିଲେ। ବବି ପୁଣି କହିଥିଲେ, ଧର୍ମେନ୍ଦ୍ର ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହୀନ କାର୍ଯ୍ୟ କରିଥିବା ଓଡ଼ିଶାବାସୀ ଦେଖିଛନ୍ତି। ଏପରିକି ଓଡ଼ିଶା ରାଜନୀତିରେ ଏପରି ନିମ୍ନସ୍ତରର ରାଜନୀତି କେବେ ପୂର୍ବରୁ ଦେଖାଯାଇନଥିଲା। ଏପରି ହୀନ ରାଜନୀତି କରି ଆପଣ ଓଡ଼ିଶାର ରାଜନୀତିକୁ ବହୁ ତଳ ସ୍ତରକୁ ନେଇଗଲେ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବବି। ତେବେ ମଙ୍ଗଳବାର ଦିନ ପରୀ କେସ୍ ରାୟ ପରେ ତାଙ୍କର ଅନ୍ତରାତ୍ମା କିପରି ତାଙ୍କୁ ଶାନ୍ତିରେ ରଖାଇ ଦେଉଛି ବୋଲି ପ୍ରଣବ ପ୍ରକାଶ ଧର୍ମେନ୍ଦ୍ରକୁ ପ୍ରଶ୍ନ ବାଣ ମାରିଛନ୍ତି। ଏପରିକି ଧର୍ମେନ୍ଦ୍ର ଆଇନ ଆଗରେ ଛିଡ଼ା ହୋଇ ନିଜକୁ ପ୍ରଶ୍ନ ପଚାରନ୍ତୁ, ନିଜେ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି। ନିରୀହ ନିଷ୍ପାପ କୋମଳମତି ପରୀର ହତ୍ୟାକାରୀକୁ ବଞ୍ଚାଇବା ପାଇଁ ଧର୍ମେନ୍ଦ୍ର ମହାପାପ କରିଛନ୍ତି ବୋଲି କହିଛନ୍ତି ପ୍ରଣବ। ସେଥିପାଇଁ ସେ ଓଡ଼ିଶାବାସୀ ଏବଂ ବିଶେଷ ଭାବେ ଓଡ଼ିଶାର ମାଆମାନଙ୍କ ପାଖରେ କ୍ଷମା ମାଗି ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ଧର୍ମେନ୍ଦ୍ରକୁ କହିଛନ୍ତି। ତେବେ ଏଭଳି ଟ୍ୱିଟର ଆଟାକ୍ ଆରମ୍ଭ ପରେ କ'ଣ ରହିବ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା, ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।